ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ SM Odisha YouTube ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ କୌଣସି କିଛି ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆଉ ଆପଣମାନେ ଦେଖୁଛନ୍ତି SM Odisha. ତ ଆଗରୁ ମୁଁ କହିଥିଲି ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଆପଣ କେମିତି ଦେଖିବେ। ସେତେବେଳେ ତ 2018-19ର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଆସିନଥିଲା, ବର୍ତ୍ତମାନ ଆସିଯାଇଛି। ତ ଆପଣ କେମିତି ଦେଖିବେ, ସେଥିପାଇଁ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପୁରା କହିଦେଉଛି। ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ବ୍ରାଉଜର୍ ଓପନ୍ କରନ୍ତୁ। ବ୍ରାଉଜରରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ www.dhodisha.gov.in। ଦେଖନ୍ତୁ, ତାପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବ୍ରାଉଜର୍ ଓପନ୍ ହେଇଯାଉଛି। ଏଠି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିଗଲେ ଆପଣ ଦେଖିପାରିବେ ଏଠି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି 2018-19 ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ଅନୁସାରେ ସବୁ ଆସିଯାଉଛି। ଏଠି arts, commerce, science, vocational, Sanskrit ସବୁ ମଧ୍ୟ ଆସିଯାଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ସପୋଜ୍ ମୁଁ ଯେମିତି ବାଲେଶ୍ୱରରେ ଭ୍ୟୁ ଲେଖା ହେଇଛି, ତାପରେ କ୍ଲିକ୍ କରୁଛି। ତାପରେ ଅଟୋମେଟିକ୍ ଗୋଟେ PDF file download ହେଇଯିବ। ମୋର ଆଗରୁ ଡାଉନଲୋଡ଼୍ ହେଇଯାଇଛି, ଆପଣଙ୍କୁ ଓପନ୍ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଯାଇଛି ମୋର। ଏମିତି କିଛି ଆପଣ ଏଠି ସବୁ ଦେଖିପାରୁଥିବେ, ଜେନେରାଲ, ତାପରେ SC, ST ସବୁ କାଷ୍ଟରେ ଦେଖିପାରିବେ ଆପଣ, ଆର୍ଟ୍ସ, କମର୍ସ, ସାଇନ୍ସ। ଆପଣଙ୍କ ଫାଦର୍ସ ମଦର୍ସ ନେମ୍ ମଧ୍ୟ ଏଠି ଦେଖିପାରିବେ, କେତେ ମାର୍କ ସିକ୍ୟୁର କରିଥିଲେ ଆପଣ ଏଠି ମଧ୍ୟ ଦେଖିପାରିବେ। ଏଇଭଳି ଭାବରେ ସବୁ ଅଛି, ଆପଣ ନିଜେ ଦେଖିପାରିବେ। ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ତ ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କିଛି ଯଦି ଡାଉଟ୍ ଥାଏ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍।